ମେଥି ସିଡ଼୍ର ବହୁତ ଗୁଡ଼ିଏ କାମ ଅଛି। ୟାର ମେଜର କାମ ହେଉଛି ଏଇଟା ଆଣ୍ଟି ଡାଇବେଟିକ୍। ଆପଣ ଜାଣିଥିବେ, ଯେତକ ବି ଆଣ୍ଟି ଡାଇବେଟିକ୍ ପାଉଡ଼ର୍ସ ଅଛି, ତା ଦେହରେ ମେଥି ଗୋଟେ ମଷ୍ଟ। ମେଥିର କାମ ହେଉଛି ଆପଣଙ୍କର ଯେଉଁ ଗ୍ଲୁକୋଜ୍ ଅକ୍ସିଡେସନଟାକୁ ସେ ଇନହିବିଟ୍ କରିବ, ଯାହାଫଳରେ କି ବଡ଼ିରେ ବା ବ୍ଲଡ଼ ଷ୍ଟ୍ରିମ୍ରେ ଗ୍ଲୁକୋଜ୍ର ଲେବଲଟା କମିଯିବ। ତେଣୁ ପ୍ରତ୍ୟେକ ଆୟୁର୍ବେଦିକ ମେଡ଼ିସିନ ହେଉ ବା ଯେକୌଣସି ପାଉଡ଼ର୍ସ ହେଉ, ସେଥିରେ ଆପଣ ଇଭିନ୍ ବାହାରେ ମିଳୁଥିବା ଯେକୌଣସି ଆଣ୍ଟି ଡାଇବେଟିକ୍ ପାଉଡ଼ର ମାନେ ହିଁ ତା ଦେହରେ ମେଥି ନିଶ୍ଚିତ ଥିବ। ତେଣୁ ମେଥିକୁ ଆପଣ ରେଗୁଲାର ବେସିସ୍ରେ ମଧ୍ୟ ୟୁଜ୍ କରିପାରିବେ। ଡାଇବେଟିସ୍ ପାଇଁ ଯେତେବେଳେ ମେଥି ୟୁଜ୍ କରିବେ, ତାକୁ ୟୁଜ୍ କରିବାର ପ୍ରୋସିଜର୍ ହେଉଛି ମେଥିର ମଞ୍ଜି ଯେଉଁ ସିଡ଼୍ ଗୁଡ଼ାକୁ ଭାଜି ଦିଅନ୍ତୁ, ତାପରେ ତାକୁ ଗ୍ରାଇଣ୍ଡ କରିଦିଅନ୍ତୁ। ସେଇ ଯେଉଁ ପାଉଡ଼ରଟାକୁ ଆପଣ ୟୁଜ୍ କରିପାରିବେ। ୟାକୁ ରାତି ସାରା ଭିଜେଇକିନା ରଖନ୍ତୁ। ସକାଳେ ସେ ଯେଉଁ ପାଣିଟାକୁ ଚକଡ଼ିକିନା ଛାଣି ଦିଅନ୍ତୁ। ସେ ଯେଉଁ ଷ୍ଟ୍ରେନ୍, ଯେଉଁ ପାଣିଟା ଆପଣ ପାଇଲେ ନା, ସେ ପାଣିଟାକୁ ଖାଲି ପେଟରେ ଖାଇବା ଅଭ୍ୟାସ କରନ୍ତୁ। ଏଇଟା ଡାଇବେଟିସ୍, ୱେଟ୍ ଲସ୍ ଆଉ ହେୟାର ବା ସ୍କିନ୍ର ଭଲ ପାଇଁ ବହୁତ ଭଲରେ ଆପଣଙ୍କର କାମ କରେ। ମେଥି କେବଳ ପ୍ରେଗନେଣ୍ଟ ଓମେନ୍ ଖାଇପାରିବେ ନାହିଁ। ଯେଉଁମାନେ ପ୍ରେଗନେନ୍ସିରେ ଅଛନ୍ତି, ସେମାନେ ମେଥିକୁ ଆଭଏଡ଼ କରନ୍ତୁ, କାରଣ ମେଥିରେ ଆବର୍ସନ୍ କରିବାର କ୍ଷମତା ଅଛି। ଯଦିଓ ଏଇଟା ବହୁତ ଅଧିକା ନୁହଁ, ତଥାପି ଆମେ କାହିଁକି ସେଟାକୁ ଆକ୍ସେପ୍ଟ କରିବାନି? ତେଣୁ ଯେଉଁମାନେ ପ୍ରେଗନେଣ୍ଟ ଅଛନ୍ତି, ସେମାନେ ଚେଷ୍ଟା କରନ୍ତୁ ମେଥି ଖାଆନ୍ତୁ ନାହିଁ। ମେଥି ହେୟାର ସହିତ ସ୍କିନ୍ ପାଇଁ ବି ବହୁତ ଭଲ, କାରଣ ଏଥିରେ ଭିଟାମିନ୍ ଏ, ଇ ଆଉ ସି ଏ ତିନିଟାଙ୍କ ଜିନିଷ ଅଛି। ଏଇଟା ଫୁଲନେସ୍ ଦିଏ, ମାନେ ଆପଣଙ୍କୁ ଭଲ୍ୟୁମ୍ ଦେବ। ଯେତେବେଳେ ଆପଣ ମେଥିକୁ ତାକୁ ଭିଜେଇକିନା ଆପଣ ଯେତେବେଳେ କର୍ଡ଼ରେ ୟୁଜ୍ କରୁଛନ୍ତି, ହେୟାରରେ ମିକ୍ସ କଲେ, ରାତି ସାରା ଆପଣ ରଖିଲେ, ତାକୁ ଗ୍ରାଇଣ୍ଡ କଲେ, ତାକୁ କର୍ଡ଼ରେ ଆପଣ ହେୟାର ସହିତ ଲଗେଇଲେ, ହେୟାରରେ ଲଗେଇଲେ, ସେଇଟା ଗୋଟେ ବଢ଼ିଆ ହେୟାର ପ୍ୟାକ୍, ସଫା ବି ରଖିବ, ପ୍ଲସ୍ ଆପଣଙ୍କୁ ହେୟାର ପ୍ୟାକ୍ ଭଳିଆ ଆପଣଙ୍କୁ ରିଜୁଭିନେଟ୍ ବି କରିବ ହେୟାରକୁ। ସେମିତି ସ୍କିନ୍ରେ ବ୍ଲେମିସେସ୍, ହାଇପର ପିଗମେଣ୍ଟେସନ୍ ପାଇଁ ଆପଣ ୟୁଜ୍ କରିପାରିବେ। ସେଥିରେ ଏଥିରେ ଦହି ନୁହଁ, ମିଲ୍କ ମିଶାଯାଏ। ରାତି ସାରା ସେମିତି ଭିଜେଇକିନା ରଖିଲେ, ତାକୁ ଗ୍ରାଇଣ୍ଡ କଲେ, ତା ଦେହରେ ଟିକେ କଞ୍ଚା କ୍ଷୀର ମିଶାଇଲେ, ସେଇ ପେଷ୍ଟଟାକୁ ଆପଣ ମୁହଁରେ ଲଗେଇଲେ, ଯାହାଫଳରେ କି ଡେଡ୍ ସ୍କିନ୍, ହାଇପର ପିଗମେଣ୍ଟେସନ୍ ଏଇ ଜିନିଷ ଗୁଡ଼ାକ ଆପଣଙ୍କର, ତାପରେ ଯେଉଁ ଅଏଲ୍, ଅଧିକା ଅଏଲ୍ ଡିପୋଜିଟ୍ ହେଉଛି, ଯାହାଫଳରେ କି ଆକ୍ନେ, ବ୍ଲେମିସେସ୍ ହେଉଛି, ଏଇ ଯେଉଁ ପ୍ରୋବ୍ଲେମ୍ ଗୁଡ଼ାକ ସଲ୍ଭ ହେଇଯିବ। ସେମିତି ମେଥି ହେୟାର ପାଇଁ ବହୁତ ଭଲ। ଯେଉଁ ବେକାରଟାରେ ବହୁତ ରାସାୟନିକ ଆମେ ସାମ୍ପୋ ବା ହେୟାର ଅଏଲ୍ ୟୁଜ୍ କରୁଛନ୍ତି, ତାଠୁ ମଚ୍ ମଚ୍ ବେଟର୍ ହେଉଛି ମେଥି। ମେଥିକୁ ଆପଣ ଅଏଲ୍ ହିସାବରେ ବି ପକେଇକିନା ୟୁଜ୍ କରିପାରିବେ, ମେଥିକୁ ସାମ୍ପୋ ହିସାବରେ ବି ଆପଣ ୟୁଜ୍ କରିପାରିବେ। ଲୋକ କହନ୍ତି ଯେ ଥରେ ଯଦି ହେୟାର ଖରାପ ହେଇଯାଏ, ତାହେଲେ ଆଉ କେବେ ସୁଧୁରି ପାରେନି। ଏଇଟା ବିଲକୁଲ ମିଥ୍ୟା ଜିନିଷ। ଆପଣଙ୍କର ଯେପର୍ଯ୍ୟନ୍ତ ସ୍କିନ୍ ସାଇନ୍ ନ କରିଛି, ସାଇନ୍ କଲା ମାନେ ଆପଣଙ୍କର ହେୟାର ଫଲିକିଲ୍ ଆଉ ନାହିଁ, ସେଠି ହେୟାର ଫଲିକିଲ୍ ହିଁ ଡେଡ୍ ହେଇଗଲାଣି। ଯେପର୍ଯ୍ୟନ୍ତ ଆପଣଙ୍କର ସ୍କାଲ୍ପଟା ସାଇନ୍ ନ କରିଛି, ସେ ପର୍ଯ୍ୟନ୍ତ ଆପଣଙ୍କର ଚାନ୍ସ ଅଛି ହେୟାର ଆପଣଙ୍କର ଭଲ ହେଇପାରିବ, ଆପଣଙ୍କ ହେୟାର ଗ୍ରୋଥ୍ ହେଇପାରିବ। ଏଇ ଯେଉଁ reconstruction of the roots, hair roots, ଏଇଟା ମେଥି ହିଁ କରାଏ। ମେଥିରେ ଯଦି ଆପଣ ତାକୁ ସୋକ୍ କରିକିନା, ରାତି ସାରା ସୋକ୍ କଲେ, ତାକୁ ଗ୍ରାଇଣ୍ଡ କରିକିନା ଆପଣ ସ୍କାଲ୍ପରେ ଦହି ସହିତ ମାଲିସ କରିକିନା ଲଗେଇଲେ, ତାଠୁ ଭଲ ସାମ୍ପୁ ଆଉ ଦୁନିଆରେ ନାହିଁ। ମେଥିରେ ବହୁତ ସଲ୍ୟୁବଲ୍ ଆଉ ଇନସଲ୍ୟୁବଲ୍ ଫାଇବର୍ସ ବହୁତ ଭଲ ଥାଏ, ଯାହାଫଳରେ କି ଏଇଟା ଆପଣଙ୍କର ଆପେଟାଇଟ୍ ବା ହଙ୍ଗରକୁ, ମାନେ ଆପଣଙ୍କୁ ଫୁଲନେସ୍ର ଇମ୍ପାକ୍ଟ ଦେବ, ଯାହାଫଳରେ କି ଆପଣ ବହୁତ ଅଧିକ ଆଉ ଖାଦ୍ୟକୁ ଆଭଏଡ଼ କରିବେ। ଯଦି ପେଟ ହିଁ ଫୁଲ୍ ଅଛି, କିନ୍ତୁ ମାର୍କ କରନ୍ତୁ, ଏଇଟା ଆପଣଙ୍କର ଗ୍ୟାସ୍ ବା ଏସିଡ଼ିଟି କରୁନି। ଆଜିକାଲି ଯେଉଁ ଲୋକ କହୁଛନ୍ତି ଦୁଇଟା ରୁଟି ଖାଇଲେ ଆପଣ ଆମର ଫୁଲ୍ ଲାଗୁଛି ଆମକୁ, that is due to gas acidity. କିନ୍ତୁ ମେଥି ଖାଇଲେ ଆପଣଙ୍କୁ ସେ ଯେଉଁ ଗ୍ୟାସ୍ ଏସିଡ଼ିଟି ଦେବନି, ସେଇଟା ଆପଣଙ୍କୁ ଫୁଲନେସ୍ ଅଫ୍ ହଙ୍ଗର ଦେବ। ଯେତିକି ଖାଦ୍ୟ ଆପଣଙ୍କ ବଡ଼ିକୁ ଦରକାର, ସେତିକି ଖାଦ୍ୟ ଖାଇସାରିଲା ପରେ ଆପଣଙ୍କୁ ଆଉ ଅଧିକ ଖାଇବା ପାଇଁ ଯେଉଁ ବାରମ୍ବାର ଭୋକ ଲାଗିବା, ସେଇଟା ରହିବନି। ଆଉ ଯେହେତୁ ଏଥିରେ ଫାଇବର ଭଲ ରହୁଛି, ତେଣୁ ଷ୍ଟୁଲ୍ ପ୍ରପର୍ ହେବ, ପ୍ଲସ୍ ଗଟ୍ର ଯେଉଁ ହେଲ୍ଥଟା ମେଣ୍ଟେନ୍ ହେଇକିନା ରହିବ। ତେଣୁ ଗୋଟେ ହର୍ବ ଯୋଗୁଁ ଆପଣଙ୍କର ଗୁଡ଼ାଏ ଜିନିଷ ସଲ୍ଭ ହେଇଯିବ। ୱେଟ୍ ଲସ୍ ହେବ ଆପଣଙ୍କୁ, ଯେହେତୁ ଆପଣ ଖାଦ୍ୟ ଆପଣଙ୍କୁ ଫୁଲନେସ୍ ଷ୍ଟୋମାକ୍ ଲାଗିବ, ଆପଣ ଅଧିକ ଖାଇବେନି, ତେଣୁ ୱେଟ୍ ଲସ୍ ହେବ। ସବୁବେଳେ ଯେଉଁ ଏସିଡ଼ିଟି ରହିବା, ଟିକେ ଖାଇବା ଏପଟ ସେପଟ ହେଇଗଲା ମାତ୍ରେ ଆପଣଙ୍କୁ ଫୁଲନେସ୍ ଲାଗିବା, ଏଇ ଯେଉଁ ଜିନିଷ ଗୁଡ଼ାକ ପ୍ରାୟ ଆଉ ହେବ ନାହିଁ। ସେମିତି ଯେଉଁମାନେ ବ୍ଲଡ଼ ଥିନର୍ ୟୁଜ୍ କରୁଛନ୍ତି, ଯେଉଁମାନଙ୍କର blood thinner by default they are using, ସେମାନଙ୍କର ଆଥେରୋସ୍କ୍ଲେରୋସିସ୍ ଅଛି, କୋଲେଷ୍ଟ୍ରଲ୍ ବହୁତ ଅଧିକା ଅଛି, ବ୍ଲଡ଼ ଥିନର୍ ସେମାନେ ଛାଡ଼ି ପାରୁନାହାନ୍ତି, ତାହେଲେ ସେମାନେ ମେଥି ବନ୍ଦ କରନ୍ତୁ, କାରଣ ମେଥି ଆକ୍ଚୁଆଲି ବ୍ଲଡ଼ ଥିନର୍କୁ କାମ କରେଇ ଦିଏନି। ତେଣୁ ସେଇ ଟାଇମ୍ରେ ଆପଣ ନିଜର ଡକ୍ଟରଙ୍କୁ ପଚାରିକିନା ମେଥି ନିଅନ୍ତୁ।